କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଆସିକା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଯାହା ଆଶା କରୁଛି, ପ୍ରାୟ 800ରୁ 1000 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଉଛନ୍ତି। କେବେ ସ୍ୱପ୍ନରେ କିଏ ଭାବିଥିଲା? ମୋହନ ମାଝୀ ଏବଂ ମନମୋହନ ସାମଲ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ଉଜ୍ଜଳ ତାରକା ଏବଂ ତାଙ୍କ ସାଙ୍ଗରେ ଆଜି ଆମ ସାଙ୍ଗରେ ଅଛନ୍ତି ହିମାଂଶୁ ଭାଇ। ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଏମାନଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମୁଁ ଆସିକା ଅଞ୍ଚଳବାସୀଙ୍କୁ ତରଫରୁ ତାକୁ ଧନ୍ୟବାଦ ଦେଉଛି। 42 କୋଟି ଟଙ୍କା ଆଜି ଆସିଛି ଆସିକା ହସ୍ପିଟାଲ ପାଇଁ। 127 କୋଟି, 28 କୋଟି ଟଙ୍କା ଆସିଛି ବ୍ରିଜ୍ ପାଇଁ। ବଡ଼ ନଦୀ ଏବେ ଟେଣ୍ଡର ହେବ, ଏଇ ମାସେ 15 ଦିନ ଭିତରେ ଟେଣ୍ଡର ହେବ। 2 କୋଟି 90 ଲକ୍ଷ ଟଙ୍କା ଆସିଛି ଏ ପଡ଼ିଶାରେ ଯେଉଁଟା ଆମେ ଛିଡ଼ା ହେଇଛେ, ୟା ପଡ଼ିଶାରେ ଗୋଟେ PWDର ବଙ୍ଗଳା ହେଉଛି। 4 କୋଟି 80 ଲକ୍ଷ ଆସୁଛି ଆପଣଙ୍କର ତହସିଲ ଅଫିସ ପାଇଁ। ଆଉ ବାକି ରହିଲା ଯାହା ଯାହା ଷ୍ଟାଡିୟମ ପାଇଁ ଆସିଛି 15 କୋଟି। ଅଧିକା ଯଦି ଖର୍ଚ୍ଚ ହେଲା ଅଧିକା ଦିଆଯିବ। ଏବେ 15 କୋଟି ଟଙ୍କା ପାଇଁ କୁହାହେଇଛି। ଯଦି 20 କୋଟି ବି ଖର୍ଚ୍ଚ ହେଲା, 20 କୋଟି ଟଙ୍କା ଦିଆଯିବ। 30 କୋଟି ଖର୍ଚ୍ଚ ହେଲେ 30 କୋଟି ଟଙ୍କା ଦିଆଯିବ। ଚେକ୍ ଡ୍ୟାମ୍ ପାଇଁ ଗୋଟେ ଗୋଟେ ଚେକ୍ ଡ୍ୟାମ୍ 180ରୁ 190 କୋଟି ଟଙ୍କା ଖର୍ଚ୍ଚ ହେବ। ବାକି ବାଇପାସ୍ ହେଇଛି, ଆସିକା ବାଇପାସ୍। ଆସିକା ବାଇପାସ୍ ପ୍ରାୟ 177 କୋଟି ଟଙ୍କା। ଓମେନ୍ସ କଲେଜ କଥା କହିଲି, ସାଇନ୍ସ କଲେଜ କଥା କହିଛି। ପିଲାଙ୍କର ଡେଭଲପମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଏବଂ ସ୍ପୋର୍ଟସ, ଯାହା ଯେଉଁ ଲାଇନ୍ରେ ଆପଣ ଦେଖିବେ, ଯାହା ଭାବିବେ, ମୋହନ ମାଝୀ ଆସିକାକୁ ତାହା ଦେଇଛନ୍ତି। ସେଥିପାଇଁ ଆସନ୍ତା ଦିନରେ ଆପଣ ଦେଖିବେ, 2026 ମସିହା ଆସିକା ନିର୍ବାଚନ ମଣ୍ଡଳୀ ପାଇଁ ମୋହନ ମାଝୀଙ୍କର ଆଶୀର୍ବାଦରେ, ମୋହନ ମାଝୀଙ୍କର ଶୁଭ ଦୃଷ୍ଟିରେ ଆସିକା ଅଞ୍ଚଳ ବହୁତ ଆଗେଇବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁଟାକି ମୋର ଅଫିସର୍ସ ଅଛନ୍ତି, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, BDO, ଅନ୍ୟାନ୍ୟ ଯାହା ସବୁ ତହସିଲ ଲାଇନ୍ ଡିପାର୍ଟମେଣ୍ଟର ଅଛନ୍ତି, ସମସ୍ତେ ଆମକୁ କୋଅପରେସନ୍ କରୁଛନ୍ତି। ଏ ଯେଉଁ ଆସିକା ପାଇଁ ଯେଉଁ ଟିମ୍ ଅଛି, ଅଫିସର୍ସ ଟିମ୍, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁମାନେ କି ଆସିକାକୁ ଆଗେଇ ନେବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।
ଏଇଟା କେତେ ବେଡ୍ ବିଶିଷ୍ଟ ହସ୍ପିଟାଲ ହେଉଛି ଆଉ କେତେ ଏରିଆକୁ କଭର କରିବ ବୋଲି?
ସେଇଟା କହିଲୁ ନା ଆମେ, SCR&B ଥିଲା। SCR&B କହିଲେ ନା, ତ ଡିଟେଲଟା ମୋ ପାଖରେ ଏବେ ନାହିଁ, ଡିଟେଲଟା ନାହିଁ। SCR&B 4 ଏକର ଜମି ଭିତରେ ହେଉଛି। କେତେ ଆହୁରି ଗୋଟେ ଏକର ଦିଆଯିବ, ପ୍ଲସ୍ କେତେ ବେଡ୍ କ'ଣ ହେଉଛି, ଏଇଟା ତାଙ୍କ ପାଖରେ ଅଛି ଆଜ୍ଞା। 120 ବେଡ୍, 120 ବେଡ୍ ରହୁଛି। ଡକ୍ଟର୍ସ, ଆଉଟଡୋର୍, ଇନଡୋର୍ ସବୁ ପ୍ରକାର ବ୍ୟବସ୍ଥା ଏଇଠି ରହିବ। ଟେଷ୍ଟିଂ, ଡାୟାଲିସିସ୍ ସେଣ୍ଟର, ଯାହା ଏଇଠୁ ଯେଉଁ ବ୍ରହ୍ମପୁର ଯାଉଥିଲେ, ଏବେ ଆଉ ବ୍ରହ୍ମପୁର ହଠାତ୍ ଯିବା ଦରକାର ନାହିଁ। ଏଇଠି ପ୍ରାୟ ସବୁ ଜିନିଷରେ ଆମେ କରିବୁ। ଆଉ ଯାହା ଦରକାର ବି ତାକୁ ବି ନେଇକିରି ଆଗେଇ ଯିବୁ।
ସାର୍, ଗୋଟେ ଶେଷ ପ୍ରଶ୍ନ, ଯୋଉ ଲୋକଙ୍କର ବହୁତ ଡିମାଣ୍ଡ ହେଉଛି, ଯୋଉ ରେଲୱେ କଥା ହେଉଛି, ଏଇଟା ପାଇଁ କ'ଣ ଚିନ୍ତା କରୁଛନ୍ତି କି?
ରେଲୱେ ପାଇଁ ଆମେ ଏବେ ଲେଖିଛୁ। ଏବେ ଆସେମ୍ବଲିରେ ଆପଣ ଦେଖିଥିବେ, ମୁଁ ପ୍ରଶ୍ନ ବି ପଚାରିଥିଲି କେବେ ସୁଦ୍ଧା ଷ୍ଟାର୍ଟ ହେବ। ମୋତେ ଉତ୍ତର ଆସୁଛି, ଏଇଟା କେନ୍ଦ୍ର ସରକାରଙ୍କ ପରିଧି ଭିତରେ ଆସୁଛି, କେନ୍ଦ୍ର ସରକାରକୁ ନିଷ୍ପତ୍ତି ଦେବେ। ଗୋଟେ ଟୋକେନ୍ ମନି ଦିଆହେଇଛି। ଆମେ ଆଶା କରୁଛୁ, ଯେହେତୁ ଏଇଟା ଭାରତୀୟ ଜନତା ପାର୍ଟିର ସରକାର ଅଛି, ନିଶ୍ଚିତ ଭାବରେ ଅତି ଜଲ୍ଦି ତାକୁ ଘୋଷଣା କରିବେ। ମୁଁ ତା ପାଇଁ ଟଙ୍କା ଦିଆଯିବ।